ବିଜେଡି କହିଛି ହିଂସା ବିଜେଡି ନୁହେଁ ବିଜେପିର ଅଭ୍ୟାସ, ଯାହାର ଦେଶରେ ଅନେକ ଗୁଡ଼ାଏ ପ୍ରମାଣ ରହିଛି। ସେହିପରି ଶାହାଙ୍କ ମିଶନ 120କୁ ଦିବା ସ୍ୱପ୍ନ କହିଛି ବିଜେଡି। କଂଗ୍ରେସ କହିଛି ଶାହାଙ୍କ ମିଶନ 120 ବିଷୟରେ କିଛି କହିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଠିକ୍ ହେବ ନାହିଁ।
ଭିତ୍ତିହୀନ ଅଭିଯୋଗ ଏବଂ ନିଜେ ସେମାନେ ନିଜ ମୁହଁକୁ ଦେଖନ୍ତୁ ଏବଂ ଯେଉଁ ଦଙ୍ଗା ଏବଂ ଅନ୍ୟ ବିଭିନ୍ନ ଜାଗାରେ ଯେଉଁ ଆଲିଗେସନ ଆଜି ହେଉଛି, ଯେଉଁ ଆଧାରିତ ହେଉଛି ଏବଂ ଆଜି ବି ଚାଲିଛି ଯେ ଆମ ସାମ୍ବାଦିକ, ମହିଳା ସାମ୍ବାଦିକଙ୍କୁ ନେଇ ଯେଭଳି ଭାବରେ ଭାରତବର୍ଷରେ ଯେଉଁ ହତ୍ୟାକାଣ୍ଡର ରାଜନୀତି, ଦଙ୍ଗାର ରାଜନୀତି, ଜାତିଆଣର ବିଦ୍ୱେଷର ରାଜନୀତି, ତାକୁ ବିଜେପି କରୁଛି ନା କିଏ କରୁଛି, ସେ ନିଜକୁ ନିଜେ ପଚାରନ୍ତୁ। କହିବାରେ, ସ୍ୱପ୍ନ ଦେଖିବାରେ ମନା ନାହିଁ। ସ୍ୱପ୍ନ ବି, ଦିବା ସ୍ୱପ୍ନ ବି ଲୋକ ଦେଖିପାରନ୍ତି, କିନ୍ତୁ ଓଡ଼ିଶାର ଜନସାଧାରଣ ଅଧିବାସୀ ବିଜୁ ଜନତା ଦଳ ପଛରେ, ନବୀନ ପଟ୍ଟନାୟକଙ୍କ ପଛରେ, ଓଡ଼ିଶାର ବିକାଶର ସପକ୍ଷରେ ଅଛନ୍ତି ଏବଂ ବାରମ୍ବାର ତାହା ପ୍ରମାଣିତ ହେଇ ଆସିଛି। ଏଇଟା ଜଣେ ଜାତୀୟ ଦଳର ସଭାପତିଙ୍କ ପାଖରେ ଶୋଭନୀୟ ନୁହେଁ ଏଭଳି କହିବା। ଗଣତାନ୍ତ୍ରିକ ପଦ୍ଧତିରେ ତାମାନେ ଓଡ଼ିଶାବାସୀଙ୍କୁ ସେ ଫୋପାଡ଼ି ଦେବେ। ଓଡ଼ିଶା ଜନଗଣ ଲୋକଶକ୍ତିରେ ବିଜୁ ଜନତା ଦଳ ବଳିଆନ ଏବଂ ନବୀନ ବାବୁଙ୍କ ପ୍ରତି ସେ ସଦିଚ୍ଛା ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ସବୁ କଥାରେ କଥାରେ 18 ବର୍ଷ କଲେ, 18 ବର୍ଷ 9 ବର୍ଷ ସେ ଭାଗିଦାରୀ ଥିଲେ ଆମ ସାଙ୍ଗରେ।
ମୁଁ ତ କହିପାରିବିନି। ତେବେ ଅମିତ ଶାହ କହୁଥିଲେ ତ ଓଡ଼ିଶାରୁ 120 ସିଟ୍ ନେବେ ବୋଲି। ତାଙ୍କର ଏମିତି NAC ନିର୍ବାଚନ ଆଉ ବିଜେପୁର ତ କିଛି ଜଣାପଡ଼ୁନାହିଁ। ତେବେ ପୁଣି କ'ଣ ପରିବର୍ତ୍ତନ ହେଇପାରେ, ତାଙ୍କ ଫେଭରରେ ଯାଇପାରେ। ଏବେ ଟୁ ଆର୍ଲି।